ନମସ୍କାର, ଦୁତିଚାନ୍ଦ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ମାହାଙ୍ଗା ଅଞ୍ଚଳ ଧାନ ମଣ୍ଡି ଗୁଡ଼ିକରେ ବ୍ୟାପକ ଅନିୟମିତତା। ମିଲରମାନଙ୍କର ମନମାନି ଯୋଗୁଁ ଚାଷୀ ହନ୍ତସନ୍ତ। ଓଡ଼ିଶା ସରକାରଙ୍କ ଦ୍ୱାରା ଧାନ ମଣ୍ଡି ଗୁଡ଼ିକରେ କଟନୀ ଛଟନୀ ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ସରକାରୀ ନିୟମକୁ ଫୁ କରିଦେଇଛନ୍ତି ମିଲର ମାଲିକମାନେ। ଏହାକୁ ପ୍ରଶ୍ରୟ ଦେଉଛି ସ୍ଥାନୀୟ ପ୍ରଶାସନ। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ସମବାୟ ସମିତି ଅଧୀନସ୍ଥ ମାହାଙ୍ଗା ଧାନ ମଣ୍ଡିର ଚାଷୀଙ୍କ ଅସହାୟତା। କ୍ୱିଣ୍ଟାଲ ପିଛା 5ରୁ 6 କିଲୋ ଧାନ କାଟିବା ସାଙ୍ଗେ ସାଙ୍ଗେ ଅଖା ଓଜନ ବି କାଟୁଛି ମିଲର। ତା ସହିତ ଗୋଟିଏ ବସ୍ତା ଓଜନ କରିବା ନିୟମ କରି ଏକ୍ସଟ୍ରା 500 700 ଧାନକୁ ହିସାବରେ ନେଉନାହିଁ ମିଲର। ଏପଟେ ହକ୍ୟୁ ମାନର ଧାନ ଦେବାକୁ ଥିବା ଚାଷୀକୁ କୁହାଯାଉଛି, ଆସନ୍ତାକାଲି ମେସିନ୍ ଆସିଲେ ତୁମ ଧାନ ନିଆଯିବ। ଏପରି ସ୍ଥଳେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ, ତହସିଲଦାର ଓ ବିଡିଓ ମହାଶୟଙ୍କ ଉପସ୍ଥିତିରେ ଆଲୋଚନା ସମୟରେ ତହସିଲଦାରଙ୍କ କଥା ଶୁଣି ଚାଷୀ ହତାଶ। ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ତହସିଲଦାର ବାବୁ କିପରି ମିଲରଙ୍କ ସପୋର୍ଟରେ କଥା କହୁଛନ୍ତି। ବାବାରେ ପ୍ରଶାସନ, ଏଠି ତଳୁ ତାଳିପା ଯାଏ ସବୁ ସମାନ। ତହସିଲଦାର ବାବୁଙ୍କ କହିବା କଥା, କଟନୀ ଛଟନୀ ନାହିଁ ତ ସତ, କିନ୍ତୁ ମାହାଙ୍ଗା ସାରା ମଣ୍ଡିରେ ଯେମିତି ଚାଲିଛି ସେମିତି ଚାଲିବ। ଅର୍ଥାତ୍ ଯେଉଁ ଚାଷୀ ବିନା ମେସିନରେ 5ରୁ 6 କିଲୋ ଧାନ କାଟିଦେବାକୁ ଚାହିଁବ, ସେ ଦେଇପାରିବ। ଏଠି ପ୍ରଶ୍ନ ଉଠେ, ଯଦି ମିଲର କଟନୀ ଛଟନୀ କରିକି ଧାନ ନେବ, ତେବେ ସରକାରୀ ବିଧି ବ୍ୟବସ୍ଥାରେ ମଣ୍ଡି କାହିଁକି ଖୋଲା ହେଉଛି? ଆଉ ମାହାଙ୍ଗା ତହସିଲଦାରଙ୍କ କଥା ଉପରେ ମାହାଙ୍ଗା ବିଡିଓ ମହୋଦୟ ଏକମତ କାହିଁକି? ଏଠି କେବଳ ନୀରବ ଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ। ଶେଷରେ କିଛି ଚାଷୀ ଗାଡ଼ି ଘୋଡ଼ା କରି ଧାନ ଯେତେବେଳେ ମଣ୍ଡିକୁ ଆଣିଛନ୍ତି, ଉପାୟ ନ ପାଇ 5 କିଲୋ କାଟି ମିଲରକୁ ଧାନ ଦେବାକୁ ରାଜି ହୋଇଥିଲେ।
ସବୁଠି ସରିଲାଣି।
ନିୟମ ନାହିଁ ସାର୍, ଆପଣ କହୁଛନ୍ତି?
ନାଇଁ, ନିୟମ ନାହିଁ, କଟନୀ ଛଟନୀ।
ନିୟମ ନାହିଁ। ନିୟମ ନାହିଁ, ଆପଣ ଫେର ଆଲାଉ କରୁଛନ୍ତି କେମିତି କଟନୀ ଛଟନୀ? ସେ ମିଲର କହୁଛି।
ଆରେ ମିଲର କାହିଁ?
ଆପଣ ମିଲର ପଚାରୁନାହାନ୍ତି?
ମିଲର କାହିଁ?
ମିଲର କହୁଛି ମୁଁ କାଟିବି ନା।
ସିଏ ସବୁ ପଚାରିବେ, ମିଲର ମୁଁ ପଚାରିବି?
ପଚାରନ୍ତୁ।
ନାଇଁ, ସିଏ ସବୁ ଫାଇନାଲ।
ଆମେ କଲେକ୍ଟର
ନାଇଁ,
ଦିଅନ୍ତୁ, ଦିଅନ୍ତୁ।
ଆମେ
ଦିଅନ୍ତୁ, ଦିଅନ୍ତୁ, ଆପଣ ଦିଅନ୍ତୁ।
ଆମେ ତ ଆଜି ଦେଇଛୁ ଫ୍ୟାକ୍ସ।
ଦିଅନ୍ତୁ, ଦିଅନ୍ତୁ, ମେସିନ୍ ଆସିବ ତ ଚେକ୍ ହବ ଆଉ କଣ?
ହଁ, ମେସିନ୍ ଆସିବ।
ହଁ, ମେସିନ୍ କରିଦିଅ। ମିଲର କିଏ ଆସିଲେ?
ଯିଏକି ମୋର ଟୋକନ ବ୍ୟବସ୍ଥା ଅଛି, ଧାନ ମଣ୍ଡିର ବ୍ୟବସ୍ଥା ଅଛି, କିନ୍ତୁ ଏଠାରେ ମଣ୍ଡିର ଯେଉଁ ଅବ୍ୟବସ୍ଥା, ଏଠି ଯେକି ଭଲ ଧାନ ଖରାପ ଧାନ ସବୁ 6 କେଜି ମାନର କାଟିବା ପାଇଁ ସେମାନେ ଇଏ କରୁଛନ୍ତି। କିନ୍ତୁ ଆମେ କହିବା କଥା, ଗଭର୍ଣ୍ଣମେଣ୍ଟ କଟିଂ ଛଟିଂ ବନ୍ଦ କରିଛି, ଏଫ୍ୟୁ ମାନର ଧାନ ନେବ, ଆମ ଧାନକୁ ଯାଞ୍ଚ କରାଯାଉ। ଏଫ୍ୟୁ ମାନର ଧାନ ନହେଲେ ଗଭର୍ଣ୍ଣମେଣ୍ଟ କରିଛି, ଯଦି ଖରାପ ଧାନ ହେବ ନେବ ନାହିଁ, ତେଣୁ ବନ୍ଦ କରାଯାଉ। କିନ୍ତୁ ଏଠି ଆକ୍ଚୁଆଲ ଚାଷୀ ଯିଏ ଚାଷ କରୁଛନ୍ତି ସେମାନେ ପଇସା ପାଉନାହାନ୍ତି। ଏଠି ବେପାରୀ 1700 1800 ଟଙ୍କାରେ ଆଣିକିରି ଏଠି ଜବରଦସ୍ତ କରୁଛନ୍ତି, ଆମର 5 କେଜି କାଟ, 10 କେଜି କାଟ, ଏଇଭଳିଆ ଇଏ କରି ଜବରଦସ୍ତ ଧାନ ବିକ୍ରି କରୁଛନ୍ତି। ଚାଷୀମାନେ ହଇରାଣ ହେଉଛୁ। ତେଣୁ ଆମେ ଏଠି ଆପତ୍ତି କରୁଛୁ। ପ୍ରକୃତରେ ଚାଷୀ ଯିଏ ସେମାନେ ଦେଇପାରୁନାହାନ୍ତି। ବେପାରୀ ଏଠି ଚାଷୀମାନଙ୍କର ଖାତା ଆଣିକି ଏଠି ଟୋକନ ବରାଦ କରିକି ସେମାନେ ଧାନ ବିକ୍ରି କରୁଛନ୍ତି। ସେମାନେ 1800 ଟଙ୍କାରେ କିଣିକି ତାଙ୍କ କାଟ ହୁଏ କି 6 କେଜି କାଟ ହୁଏ, 10 କେଜି କାଟ ହୁଏ, 300 ଗଲେ ସେମାନେ ବି 500 700 ପକେଟରେ ପୁରଉଛନ୍ତି। କିନ୍ତୁ ପ୍ରକୃତରେ ଯିଏ ଚାଷୀ ସେମାନେ ପଇସା ପାଉନାହାନ୍ତି। ଏଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଗୋଟିଏ ଅନଲାଇନରେ ଆମେ ଆପ୍ଲାଏ କରିଛୁ, ତାର ରିପ୍ଲାଏ ବି ଆମେ ରଖିଛୁ। ଏହାଦ୍ୱାରା ଆମକୁ ଇଏ ସେବା ସମବାୟ ସମିତିର ସେକ୍ରେଟାରୀ ଯିଏ ସହଯୋଗ କରୁନି କି ଏଠି ଯିଏ କୋଅର୍ଡ଼ିନେଟର ହେରିକା ଅଛନ୍ତି ଆମକୁ ସହଯୋଗ କରୁନାହାନ୍ତି। ତେଣୁ ଏଥିପାଇଁ ଏବେ ଆମେ ଏଠି ମଣ୍ଡି ବନ୍ଦ କରିଛୁ, ଯେ କି ଫାଇନାଲ କର ଆସନ୍ତୁ, ଫାଇନାଲ ହେଇକି ଧାନ
ଏବେ କ'ଣ ଭଲ ଧାନ ବି 6 କିଲୋ ଲେଖା ମିଲର କାଟୁଛି।
ହୁଁ।
ଯେତେବେଳେ ଧାନ ଆଇଛି ବିକିବାକୁ, ଏମାନେ କ'ଣ କରୁଛନ୍ତି ନା 6 କିଲୋ ଲେଖା କଟିଂ କରୁଛନ୍ତି। ଆମେ କିନ୍ତୁ 6 କିଲୋ କାଟିଲେ ଆମକୁ ବାଧୁଛି। ସରକାର କହିଲେ କୌଣସି କଟନୀ ଛଟନୀ ହେବନି, ତା ସତ୍ତ୍ୱେ ଯେଉଁ ମିଲର 6 କିଲୋ ନେବାକୁ ରାଜି, ଆମେ ଆଜ୍ଞା ଦେବାକୁ ରାଜି ନୁହେଁ। ଆମେ ତାକୁଛୁ ତାର ଗୋଟା କିଛି କରାଯାଉ। ଯେଉଁ 3 କିଲୋ ନେଉଥିଲା ଆରଥରକ ସରକାର, ସେ 3 କିଲୋ କରନ୍ତୁ, ନଚେତ ଏତେ ହେଲେ ଆମକୁ ବାଧୁଛି।
ଜଣେ ଚାଷୀ ଏତେ ଖଟି 450 500 ମୂଲ ଦେଇ ଧାନ ଆଣିବ, ଧାନ ହେଲା ପରେ 6 କିଲୋ ଲେଖା କାଟିବ, ସେ ଧାନ ପାଇଲା କ'ଣ? ଅଖା 30 ଟଙ୍କା ଦେଇ କିଣିବ। ତେଣୁ ଆମର ବହୁତ ଲସ୍ ହେଉଛି। ତେଣୁ ସରକାର ଏଥିପ୍ରତି ଟିକେ ନିଅନ୍ତୁ ଭଲ ପଦକ୍ଷେପ, ଧ୍ୟାନ ଦିଅନ୍ତୁ, ଏତେ କଟିଂ ଛଟିଂ କମ୍ କରନ୍ତୁ। ମନା କରିଛନ୍ତି, ସରକାର ବି କହିଛନ୍ତି କଟିଂ ଛଟିଂ ହେବନି। ଆମେ ବାରମ୍ବାର ନ୍ୟୁଜ୍ ଦେଖୁଛୁ, ସରକାର କହିଲେ ନୋ କଟିଂ ଛଟିଂ, ତାହେଲେ ହେଉଛି କାହିଁକି? ତାହେଲେ ଆ ଦେହରେ କାହାର ହାତ ରହୁଛି, କାହାର ମଧୁ? ଆଜ୍ଞା, 6 କିଲୋ ଲେଖା କାଟୁଛନ୍ତି। ଆଜି ସେଇଥିରେ ଲୋକ ଅଟକା ହେଇଛି, କିଛି ଲୋକ ଧାନ ଲୋଡ଼ ହେଇଛି, ଗାଡ଼ି ବି ଛିଡ଼ା ହେଇଛି। ସମାଧାନ ହେଲେ ଧାନ ଦିଆଯିବ। ଆମେ ଚାହୁଁଛୁ ଧାନ ଉଠୁ।
ମିଲର କ'ଣ କହୁଛି?
ମିଲର ସେଇ କଥା, 6 କିଲି। ଆମେ କ'ଣ କରିବୁ? ମିଲରକୁ ପଚରାଲେ ସେ କହୁଛି ଉପରୁ ଯାହା ଅର୍ଡ଼ର ଆସ ମୁଁ କରିବୁ। ତେଣୁ ଆସିନି।
କିଏ ତାହେଲେ ଅର୍ଡର ଦେଇଛି?
ସିଏ କହିଲେ ଆମର ଅପର ଅଫିସର, ଆମେ ତ ତାଙ୍କ ଚାକର, ଆମେ ଆଇଛୁ ଧାନ ନେଇକି, ଗାଡ଼ି ନେଇକି ଆଇଛୁ, ଉପର ଅଫିସର ଅର୍ଡ଼ର କରିବେ। ତେଣୁ 4 କିଲି କି 3 କିଲି କି 5 କିଲି କ'ଣ ହେବ, ସମାଧାନ ହେଲେ ଦେବୁ, ଆମେ ବଇଛୁ ଆଉ କ'ଣ।
ହଁ, ଆଜି ପ୍ରଥମ ଦିନ 6 ଜଣ ଦେଇଛନ୍ତି।
କେତେ କୁଇଣ୍ଟାଲ ଧାନ?
220 ଖଣ୍ଡ।
କେତେ ରେଟ୍ କ'ଣ ରହୁଛି?
ରେଟ୍ ପ୍ରଥମ ହେଉଛି 2300 ଟଙ୍କା, 48 ଘଣ୍ଟା ପରେ ଯିବ ଆଉ 800 ଟଙ୍କା ବୋନସଟା।
ଥିଲା କଟନୀ ଛଟନୀ ବ୍ୟବସ୍ଥା ନ ରହିବାର ଥିଲା, ଏ ରହିଛି?
ନାଇଁ, କଟିସନ୍ ନାହିଁ।
ଆଉ ଯୋଉ ବ୍ୟବସ୍ଥା ଥିଲା ଚାଷୀମାନଙ୍କ ପାଇଁ, ସେ ଯୋଉ ଜରି ଅଖା, ବିଧାୟକ ମଧ୍ୟ କହିଥିଲେ ଜରି ଅଖା ଯିବା ପାଇଁ, ଏ ନେଇ କିଛି?
ନାଇଁ, ସେପଟେ କିଛି ହେଇନି। ଆମେ ବିଧାୟକଙ୍କୁ କହିଛୁ, ସବ୍ କଲେକ୍ଟର କହିଲେ, ସେ କିଛି ହେଇନି।
ଲୋକ ଏଇ ଅଖା ଦେଇକି ବହୁତ ହଇରାଣ ହଉଛନ୍ତି ଜରି।
ଅଖା ଆମେ ସଫିସିଏଣ୍ଟ ଦେଉଛୁ, ଯିଏ ମାଗିବ ଆମେ ତାକୁ ଦେବୁ।
ଏଇ ମଣ୍ଡିରୁ କେତେ ଏଇ ବର୍ଷ କେତେ ପରିମାଣ ଧାନ ଧୈର୍ଯ୍ୟ ଧରା ବୋଲି ରହିଛି?
ଏ ବର୍ଷ ମିନିମମ୍ 20,000 ପାଖାପାଖି ଲକ୍ଷ୍ୟ ଅଛି।
Bureau report, Dutee Chand TV.